ମାନବୀ କନ୍ୟା ବାରମ୍ବାର ଉପଦେଶ ଦଉଅଛି ମତେ। ଯେତେ ମତେ ବୁଝାଇଲେ ନ ବୁଝେ କାହିଁକି? ଯେଉଁ ପଦାର୍ଥ ପାଇଅଛି ଶ୍ରୀରାମ ନିକଟେ, ନ ଭୁଲି ପାରେ ମନ ପ୍ରାଣ ତାର। ଧନ୍ୟ ଧନ୍ୟ ସତୀ ପତିବ୍ରତା ସୀତା, ଏତେ ଦିନେ ରାବଣେ ପାଇଛି ସୌଭାଗ୍ୟ, ମୁକ୍ତି ନିଶ୍ଚୟ ହେଇଯିବି ନିଜର ଶସ୍ତ୍ରେ। ଏ ମନ୍ଦୋଦରୀ, ଆସ ପ୍ରିୟ, ତୁମ କଥା ଏଡ଼େଇ ଦେଇ ଯାଇଥିଲି ମୁଇଁ ଅଶୋକ କାନନେ। ଚାଟୁ ବାକ୍ୟେ ଭୟ ସ୍ନେହ ଦେଖାଇ ଯେତେ କହିଲେ ମଧ୍ୟ ବଶ ମୋର ନ ହେଲା କଦାପି।
କି ଜାଣଇ କ୍ରୀଡ଼ା ରସ, କି ଜାଣଇ ପ୍ରେମର ମର୍ଯ୍ୟାଦା। ମଳିନ ବାସନା ସୀତା ଦୁର୍ବଳତା ଦେହ, ତାଠାରେ କିମ୍ପା ମନ ବଳାଉଛ ଏତେ। ଯାଅ, କଥା ମାନ।
ପଞ୍ଚପ୍ରାଣ ଚିନ୍ତା ନୁହେଁ ସୁଗାମିନୀ ସଙ୍ଗେ। ସେଥିପାଇଁ କହୁଅଛି ଅନୁନୟ ବାକ୍ୟେ, ଛାଡ଼ି ଦେଇ ତା ନିକଟୁ ଆଶା ତ୍ୟାଗ କର, ଯାଉ ସେ ଲଙ୍କାରୁ।
ଯିବା ଯିବା ସରି ଦେଇଅଛି ତାକୁ ମୁଇଁ ବାନ୍ଧି କଣ୍ଠ। ଦେଖେଇବ ବୋଲି ମତେ ଶ୍ରୀରାମ ଲକ୍ଷ୍ମଣ କହିଅଛି ତାକୁ ମୁଇଁ ପ୍ରତିଜ୍ଞା ସହିତ। ଏବେ ନ ଦେଖାଏ ଶ୍ରୀରାମ ଲକ୍ଷ୍ମଣ, ଅବଶ୍ୟ ମଥିବି ତାକୁ ଚଣ୍ଡାଳ ସଙ୍ଗେ।
ଶ୍ରୀ ଶ୍ରୀ ବୀର ଲଙ୍କେଶ୍ୱର ଲଙ୍କା ମୌନମଣି ଶୁଣିବା ଅବଧାନ ହେଉ। ଶ୍ରୀ ଶ୍ରୀ ବୀର ଲଙ୍କେଶ୍ୱର ଲଙ୍କାର ମୌନମଣି ଶୁଣିବା ଅବଧାନ ହେଉ।
ଅନ୍ତର୍ଯନ୍ତ୍ର ସମସ୍ତ ମଧୁବନର ମଙ୍ଗଳ ତ
ମଙ୍ଗଳ ନାହିଁ ମଣିମା, ସବୁ ସର୍ବନାଶ ହୋଇଛି।
ଆରେ କଣ ହେଇଛି? ଶୀଘ୍ର ପ୍ରକାଶ କର।
କି କହିବୁ ମଣିମା, ବୀରଚିତେ ଏବେ କର ବିଚାର, କି କହିବୁ ମଣିମା, ଘଟିଅଛି ଯାହା ଶୁଣ ଏବେ ତାହା, ଘଟିଅଛି ଯାହା ଶୁଣ ଏବେ ତାହା, କାହୁଁ ଆସି ପ୍ରବେଶିଲା ବାନର, କି କହିବୁ ମଣିମା।
ଅନ୍ତର୍ଯନ୍ତ୍ର,
ରଟମଟ ଦାନ୍ତର ଗଳି ବୃକ୍ଷଲତା ଦିଏ ଉପାଡ଼ି, ରଟମଟ ଦାନ୍ତର ଗଳି ବୃକ୍ଷଲତା ଦିଏ ଉପାଡ଼ି, କରେ କୁର କୁର ସେ ମକଟରାଳ, କରେ କୁର କୁର ସେ ମକଟରାଳ, ହୃଦୟରେ ତାର ନାହିଁ ବିଚାର, କି କହିବୁ ମଣିମା। ପୁଣି ଦେବାଳୟ ତାଳି ପୁଣି ଦେବାଳୟ ତାଳି ପଦାନ ଦିଅଇ ଟାଳି, ଆଇଲା କୋଟାଳ ଶୀତଳ କରାଳ, ଆଇଲା କୋଟାଳ ଶୀତଳ କରାଳ, ଦଶ ବଳ ଯେ ତାର, କି କହିବୁ ମଣିମା। ମନେ ହୁଏ କାହାର ଦୂତ କିବା ଦେବତା ସୁତ, ମନେ ହୁଏ କାହାର ଦୂତ କିବା ଦେବତା ସୁତ, କହୁଅଛୁ ସତ କୁଳ ଲଙ୍କନାଥ, କହୁଅଛୁ ସତ କୁଳ ଲଙ୍କନାଥ, ମାରିବା ପାଇଁ କି କର ବିଚାର, କି କହିବୁ ମଣିମା।
ଅନ୍ତର୍ଯନ୍ତ୍ର, ଏହା ସତ୍ୟ ନା ମିଥ୍ୟା?
ମିଥ୍ୟା ହେଇଥିଲେ ଏସ୍ଥାନକୁ ଆସିଥାନ୍ତୁ କାହିଁକି ମଣିମା?
ଆଚ୍ଛା ଦନ୍ତ ବିଦନ୍ତ,
ମଣିମା,
ମୁଁ ଯେଉଁ ସ୍ଥାନରେ ସୀତାକୁ ଗୁପ୍ତ କରି ରଖିଥିଲି ସେ ଅଶୋକ ବନ ଅଛି ନା ତାକୁ ଭାଙ୍ଗି ଦେଇଛି?
ସର୍ବନାଶ ହୋଇଛି ମଣିମା, ସର୍ବନାଶ ହୋଇଛି।
ସର୍ବନାଶ?
ହଁ ମଣିମା।
କୁହ,
ତାହେଲେ କହିବାକୁ ଆମ ହୃଦୟ ଭାଷା ନାହିଁ ମଣିମା, ଭାଷା ନାହିଁ, କଣ କହିବୁ?
ଆରେ କିଏ ଅଛି ରେ ବାହାରେ? ମୋର ସୈନ୍ୟ ଆସିବାକୁ କୁହ। ସତେ ସତେ କଣ ମଧୁବନ କଥା ଭଗ୍ନ କରିଛି ସାମାନ୍ୟ ମର୍କଟ? ନା ଦେବତା କରନ୍ତି କୂଟ ନ ପାରୁଛି ଜାଣି। ଦେଖିଥିଲି ରାତ୍ରେ ସ୍ୱପ୍ନ, ରାମ ଦୂତ ପ୍ରବେଶୀ ଲଙ୍କାରେ, ସୀତା ଖୋଜେ ଅଶୋକ କାନନେ। ଆରେ କିଏ ଅଛ?
ମଣିମା।
ଯାଓ ରେ କିଙ୍କର ଗଣ, ଯାଓ ରେ କିଙ୍କର ଗଣ, ବେଗେ ଚଳି ଯାଅ, ମୋ ଆଦେଶ ମତେ ଆଣି ମର୍କଟକୁ ଦିଅ ରେ, ମର୍କଟକୁ ଦିଅ। ସଙ୍ଗତରେ ଘେନି ଯାଅ 10 ଲକ୍ଷ ବଳ, ସଙ୍ଗତରେ ଘେନି ଯାଅ 10 ଲକ୍ଷ ବଳ, ଶାଳକ ବିକଳକୁ ନେଇ ସଙ୍ଗେ ଘେନି ଚଳରେ, ସଙ୍ଗେ ଘେନି ଚଳ। ମନୁ ଏଗେ ହନୁ ଆଗେ ପ୍ରତିଜ୍ଞା ଦେଖାଅ, ମନୁ ବେଗେ ହନୁ ଆଗେ ପ୍ରତିଜ୍ଞା ଦେଖାଅ, ସଙ୍ଗତରେ ଘେନି ଯାଅ ଭୂଷଣ୍ଡି ମୁଖରରେ, ଭୂଷଣ୍ଡି ମୁଖର। ଲଙ୍କା ପ୍ରପତି ସଦା କରିବ ଆଦାୟ ସୁଦ, ଲଙ୍କା ପ୍ରପତି ସଦା ଆଦାୟ କରିବ ସୁଦ, ମାରି ନ ପାରିଲେ ତାକୁ ବାଣ୍ଟି କରି ଖାଅ ରେ, ବାଣ୍ଟି କରି ଖାଅ। ଯାଅ ଯାଅ କିଙ୍ଗଣ, ଯେତେ ଶୀଘ୍ର ପାରୁଛ ସେ ମର୍କଟକୁ ବାନ୍ଧି ଆଣ।
କଳାକାର ଶ୍ରୀଯୁକ୍ତ ଅନନ୍ତ ଚରଣ ବେହେରା, ସେ ମହାଶୟ ରାବଣ ଭୂମିକାରେ ଅବତୀର୍ଣ୍ଣ କଳାକାର ପୁରୁଷୋତ୍ତମ ଜେନାଙ୍କୁ 200 ଟଙ୍କା ପୁରସ୍କାର ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଶ୍ରୀରାମ।
ଅସୁରଙ୍କ ଠାରୁ ଶୁଣି କି ଦାରୁଣ ବାଣୀ, ମହାପ୍ରଚଣ୍ଡ ଶପଥେ ଉଠେ କପି ମଣି। ଲାଙ୍ଗୁଳ ଚାଳନା କରି ସିଂହ ରତି କଲା, କାହାକୁ ଚିଠାୟ ପୁଣି ପାଦ ପାଇଲା, କାହା କଟି ଯିବି ପ୍ରାଣ ନିଏ ବାପୁ ସୁତ, କାହା କଟି ଯିବି ପ୍ରାଣ ନିଏ ବାପ ସୁତ, କାହାକୁ ବିନା ସତରେ କରି ପଦାଘାତ, କାହାକୁ ଚିଠାୟ ସୁତା କରି ବୀର ବର, କାହାର ପେଟକୁ ଚିରି କରେ ଆର ଫାର, ଲବ କୁକୁ ପାଣି ଯୁଦ୍ଧ ମୁଷ୍ଟି ମାରି, ସୈନ୍ୟକୁ ମୁଣ୍ଡେ ପିଟିଲେ ଉପଘନ କରି, ଏହିପରି ମାରିଗଲେ ସୈନ୍ୟକୁ ନିପାତ। ଦେଖି ସୈନ୍ୟ
ଚାଲ ଚାଲ ଧର, ଚାଲ, ଆଉ ନୁହଁ, ଆଉ ନୁହଁ ରେ ଜଗିଆ, ଚାଲ।
କାହିଁ କେହି ଆସି ନ ଦିଅନ୍ତି ବାର୍ତ୍ତା। ପଠାଇଲି ଅଶୋକ ଥାଟ କିଙ୍କର ଗଣକୁ, ତଥାପି ବିଳମ୍ବ ହେଉଛି, ନ ପାରୁଛି ଜାଣି। ତେବେ କଣ ବାନରକୁ ନ ପାରନ୍ତେ ରଣ କରି, ନା ମଲେ ସର୍ବେ ବାନର ହସ୍ତରେ। ପ୍ରହସ୍ତ, ପ୍ରହସ୍ତ, ବୁଝି ଆସ ଭଲ ଭାବେ। ପାଇଛ କି ବାର୍ତ୍ତା କିଛି ତୁମେ?
ମହାରାଜ, ପାଇ ନାହିଁ ବାର୍ତ୍ତା କିଛି, ମାତ୍ର ଏତିକି ଶୁଣିଛି ଯାଇଥିବେ କିଙ୍କର ସଳକେ, କି ଘଟିଛି ସେ ସ୍ଥାନରେ ଜାଣେ ନାହିଁ କିଛି।
ତମେ ଜାଣିବ କାହିଁକି? ସୁଖେ ଖାଇ ବସ ନିଜ ଆସନରେ। ଗଲା ଗଲା ମୋର ନଷ୍ଟ ହେଲା ସବୁ। ଥିଲି ନାନା ଜାତି ଫଳ ବୃକ୍ଷଲତା ନଷ୍ଟ ହେଲା ସବୁ। ଅତି ଯତ୍ନେ ପାଳିଥିଲି ପୁତ୍ର ସହିତ, ନାନା ଜାତି ପୁଷ୍ପ ଫଳ ସେଉ ଜାମୁ କରି କଟଉ। କେଉଁଠ ଧ୍ୱଂସ କଲା, ଧୂଳିସାତ କଲା, ପଦେ ଦଳି ଚକଟି ସବୁ ଭକ୍ତ କଲା। ପ୍ରହସ୍ତ, ଯାଅ ଯାଅ, ଭଲ ଭାବରେ ବୁଝି ଆସ।
ଶୁଣିବାକୁ ହୁଅ ସାବଧାନ। ଶ୍ରୀ ଶ୍ରୀ ବୀର ଲଙ୍କେଶ୍ୱର ଲଙ୍କାର ମଉଡ଼ମଣି ଶୁଣିବାକୁ ହୁଅ ସାବଧାନ। ଶ୍ରୀ ଶ୍ରୀ ବୀର ଲଙ୍କେଶ୍ୱର ଲଙ୍କାର ମଉଡ଼ମଣି ଶୁଣିବାକୁ ହୁଅ ସାବଧାନ।
ଲନ୍ତ ବିଦନ୍ତ କଣ ହୋଇଛି? ସେ ମର୍କଟକୁ ମାରି ଆସିଛ ନା ବନ୍ଧନ କରିଛ?
ନାଇଁ ମଣିମା, ସବୁ ସର୍ବନାଶ ହୋଇଛି।
ସର୍ବନାଶ! କୁହ, ଶୀଘ୍ର କୁହ, ପ୍ରକାଶ କର।
ଏହା କଣ ସତ୍ୟ ଦନ୍ତ ବିଦନ୍ତ?
ଏହା ସତ୍ୟ ମଣିମା, ଏହା ସତ୍ୟ।
ସେ ବାନର ଅଛି ନା ପଳେଇ ଯାଇଛି?
ନା, ସେହି ସ୍ଥାନରେ ଅଛି ମଣିମା।
ଅଛି ମଣିମା।
ସେଇ ବୃକ୍ଷ ଉପରେ ବସି ଦାନ୍ତ କଟମଟ କରି ଆମ ଦୁହିଁଙ୍କୁ ଯେ ଗୋଡ଼ାଇବାରୁ ଆମେ ଆପଣଙ୍କ ପାଖକୁ ଆସିଛୁ ମଣିମା।
ଦନ୍ତ ବିଦନ୍ତ ଉତ୍ତମ ଅସ୍ତ୍ର, ଅସହ୍ୟ ଅସହ୍ୟ ଏ ବାକ୍ୟ। ଯାଅ ଯାଅ ଜମ୍ବୁମାଳି ପାଶେ, ସେହି ଆସିଲେ ନିମିଷେ ମାତ୍ର ଧରିପାରେ।
ଆଉ ଦନ୍ତ ବିଦନ୍ତ, ହୁଅ ଯାଇ ଜମ୍ବୁମାଳି ପାଶେ, ଆସୁ ଏଠି ଗୋଟାଏ ରଖିବେ ସେ ମର୍କଟ।
ଯେ ଆଦେଶ ମଣିମା।
ଜୟ ବୀର ଶିରୋମଣି ଲଙ୍କାଧୀଶ୍ୱର ଦଶଗ୍ରୀବଙ୍କର ଜୟ। ଜୟ ବୀର ଶିରୋମଣି ଲଙ୍କାଧୀଶ୍ୱର ଦଶଗ୍ରୀବଙ୍କର ଜୟ। ଜୟ ବୀର ଶିରୋମଣି ଲଙ୍କାଧୀଶ୍ୱର ଦଶଗ୍ରୀବଙ୍କର ଜୟ।
ଯିବି ହୁଅ।
କୁହ ପିତା, କି ଉଦ୍ଦେଶ୍ୟରେ ଡକାଇଥିଲ ମତେ?
ଅକସ୍ମାତେ କାଉଁ ଆସି ମର୍କଟ ଗୋଟାଏ ଭାଙ୍ଗି ଅଶୋକ କାନନ, କିଙ୍କର କଣଙ୍କୁ ମୋର ପ୍ରାଣେ କଲା ହତ, ସେଥିପାଇଁ ଡକାଇଛି ତତେ। କହ, ରକ୍ଷା କି କରିପାରିବୁ ବଂଶର ଗୌରବ? ମୋ ଆଜ୍ଞାକୁ ଘେନି ଯାଅ ଜମ୍ବୁମାଳି ବୀରରେ, ଦେଖ ଯା କିଏ ସେ କପି, କେଡ଼େ ବଡ଼ ବୀରରେ ତୁ ତ ମହାବୀର। ନବଧି ବାନ୍ଧିଣ ଆପୁର ତୁ ତ ମହାବୀର। ସଙ୍ଗେ ନିଅ ବିରୂପାକ୍ଷ ପଦଶ ଦୁଜଣ, ରୂପାକ୍ଷ ଯେ ଭାସତନ ସେନାପତି ତୋର ଥିଲେ ସେନାପତି, ଯୁଦ୍ଧରେ ଆସି ବିପତି ଥିଲେ ସେନାପତି। ମର୍କଟ କୂଳରେ ଯଦି ହୋଇଥାନ୍ତା ଜାତ, ଲଙ୍କାପୁରେ କରନ୍ତା କି ଦାନବ କୁହତ କିବା ଦେବ ଦୂତ, ଦୂତ ପାଇ ଆସିଛି ମର୍କଟ କିବା ଦେବ ଦୂତ। କାହିଁକି ନା ତୁମକୁ ଘେନି ଦେବତା ଜିଣିଛି ଯେହେତୁ, ସେଥିପାଇଁ ଦିବାନିଶି ଭାବେ ମୁଁ ସେତେବେଳେ ଇନ୍ଦ୍ର ଭାବ ଧରି ରହିଅଛି ଶକ୍ର ଭାବ ଦେଖେ।
ବାସ୍ତବରେ ତା ଦେବତାକୁ ବେଶିଥିବେ ବାନର ରୂପରେ, ତାଠୁ ଗୋଟେ ସାମାନ୍ୟ ମର୍କଟ ନିଶାସ ପ୍ରବେଶିବ ରାକ୍ଷସ ଭିତରେ, ଭଗ୍ନ କରି ମଧୁବନ ମାରନ୍ତ ରାକ୍ଷସ।
ଏ କଣ ପିତା, ସାମାନ୍ୟ ମର୍କଟ ଲାଗି ଭୟ କର କିମ୍ବା? ବିନା ଦୋଷେ ପଶିଦେବେ କରୁଅଛି ଅବଶ୍ୟ ନେଇ ସଙ୍ଗେ ଶତ୍ରୁର ଟାଟ ଧରି ଆଣି ସମର୍ପିବି ତବ। କିନ୍ତୁ ଚିନ୍ତା ତେଜ ପିଅର ଛାଡ଼ ମର୍କଟକୁ କି ପାଇଁ ଡର? କିନ୍ତୁ ଚିନ୍ତା ତେଜ ପିଅର, ଯାଉଅଛି ମୁଇଁ ଧରି ଆଣିବ
ପେଶିଲ କିଙ୍କରର ସୈନ୍ୟ, ଆଗୁ ଯଦି ମତେ ପେଶିଥାନ୍ତା ଯୁଦ୍ଧେ, ଆଗୁ ଯଦି ମତେ ପେଶିଥାନ୍ତା ଯୁଦ୍ଧେ, ଭାଙ୍ଗତା କି କପି ଦେବ ମନ୍ଦିର, କିନ୍ତୁ ସୀତା ତେଜ ପିଅର। ପରନ୍ତୁ କଲ୍ୟାଣ ଦିଅନ୍ତୁ ମେଲାଣି, ପରନ୍ତୁ କଲ୍ୟାଣ ଦିଅନ୍ତୁ ମେଲାଣି, ଏକ୍ଷଣି ଘେନି ବିଜୟ ନାଦ ଘେନି, କୌଶଳେ ମାରିବି ନହେଲେ ବାନ୍ଧିବି, କୌଶଳେ ମାରିବି ନହେଲେ ବାନ୍ଧିବି, ଆଣିଦେବି ନିଶ୍ଚୟ ତୁମ ଛାମୁର, କିନ୍ତୁ ଚିନ୍ତା ତେଜ ପିଅର। ପରନ୍ତୁ କଲ୍ୟାଣ ଦିଅନ୍ତୁ ଆଦେଶ, ସଙ୍ଗେ ଘେନି ପଞ୍ଚ ସେନାପତି, ପ୍ରାଣ ଦେବି ତାକୁ ନିଶ୍ଚୟ, ଆଣିଦେବି ନିଶ୍ଚୟ ତୁମ ଛାମୁର। ଯାଅ ବାବୁ, ଯେତେ ଶୀଘ୍ର ସେ ବାନରକୁ ଭାଷ କରି ଫେରି ଆସ, ଆଶୀର୍ବାଦ ରହିଲା ତୁମ ଉପରେ ମୋର।
ରାବଣ ଶୁଣି ପଞ୍ଚପତି ବୀରେ, ରାବଣର ଏ ବଚନ ଶୁଣି ପଞ୍ଚବୀର ହନୁମାନ ଉଠିଲେ ସତ୍ୱରେ, ସମର କରିବା ପାଇଁ ସେ ପାଞ୍ଚ ଅନୁଜ, କ୍ରୋଧ ହୋଇ ପ୍ରକାଶିଲେ ଅତି ସମତେଜ, ବୀର ବେଶ ହୋଇ ସର୍ବେ ରଥେ ରହିଗଲେ, ବାଛି ବାଛି ଚତୁରଙ୍ଗ ସେନା ସଙ୍ଗେ ନେଲେ, ନାନାବିଧ ଅସ୍ତ୍ରଶସ୍ତ୍ର ରଥ ପରେ ଥୋଇ, ବାହାରିଲେ ପତାକାରେ ମେଦିନୀକ ପାଇଁ, ଭୟଙ୍କର ଗରଜନା କରି ରଥଗଣ, ଅଶୋକ ବିପିନ ମଧ୍ୟେ ପଶିଲେ ଜୟ
କୁହ କୁହ ଦନ୍ତ, କୁହ ବି ଦନ୍ତ, କାହିଁ ସେଇ ପାମର ପଶୁ କେଉଁ ସ୍ଥାନେ ଲୁଚିଛି ପ୍ରାଣ ଭୟରେ ସେ?
ପ୍ରଭୁ
କୁହ।
କହ ତୁ କିଏ ବାନର ପ୍ରବେଶି ଲଙ୍କା ନଗର, ନିର୍ଭୟ କରୁ ସମର ମାରୁ ଅସୁର। ଭଗ୍ନ କରି ମଧୁବନ ତୋଟାର କିଙ୍କର ସୈନ୍ୟ, ଦେବ ମନ୍ଦିର ଭାଙ୍ଗିଲୁ ବୃକ୍ଷ ଭାଙ୍ଗିଲୁ ରେ। କେଉଁଠାର କପି ତୁଇ ଆସୁ ସାହସ ପାଇ, କିଏ ଦେଇଛି ସାହସ କର ପ୍ରକାଶ ରେ। କିବା ଦେବତାଙ୍କ ଦୂତ ପଠାଇଛି ପ୍ରଭୁ ଜୀବନକୁ ଆଶା ଥିଲେ କହ ତୁ ମନରେ। ଏ ମର୍କଟ, ଦୁଇ ଦଶ ଟୋଟାଇ ଆଉ କିଙ୍କରକୁ ମାରି ବୀରମଣି ମରାଉଛୁ ବୀର। ଆସ ଯୁଦ୍ଧ କରି ନିଜ ପ୍ରାଣ ରକ୍ଷା କର।
ଯା ପଚାରିଲୁ ଶୁଣେ ରାକ୍ଷସ, କିଏ ମୁହିଁ କାହା ଦୂତ କି କାର୍ଯ୍ୟ ଆସିଅଛି ମନ ଦେଇ ଶୁଣ। ଜୟ ରାମ ସୀତା ପତି କୌଶଲ୍ୟା ଦିଶରରେ, ଜୟ ରାମ ସୀତା ପତି କୌଶଲ୍ୟା ଦିଶରରେ, ଯୁବକ ଜୟ ହେଉ ସଦା ସମରରେ, ମୋର ନାମ ହନୁମାନ ଜାଣରେ ଅସୁରରେ, ଜାଣରେ ଅସୁର। ଶ୍ରୀରାମଙ୍କ ଦୂତ ମୁହିଁ ପବନ ସୁତରେ, କୋଟି କୋଟି ରାକ୍ଷସକୁ କରିପାରେ ହତରେ, କରିପାରେ ହତ। ଶତ୍ରୁ ସୈନ୍ୟ ନ ଦେଖି ତତେ ନାଇଁ ସକାରେ, ଚାହିଁ ରହିଥିବୁ ତୁ ଭାଙ୍ଗିବି ଏ ଲଙ୍କାରେ, ଭାଙ୍ଗିବି ଏ ଲଙ୍କା। ଚିହ୍ନି ନ ପାରିଲେ ତୁରେ ପଳାଇବୁ ହାରିରେ, ଚିହ୍ନି ନ ପାରିଲେ ତୁରେ ପଳାଇବୁ ହାରିରେ, ଦଶ ରାବଣକୁ ମୁଁ ପାଦେ ପାରେ ଚୁରିରେ, ପାଦେ ପାରେ ଚୁରି। ହେ ବର୍ବର ରାକ୍ଷସ କର୍ମ ତ୍ରିଭୁବନ ହତ୍ୟାକାରୀ, ଯେଉଁ ଦାଶରଥୀଙ୍କ ଆଜ୍ଞା ମାନେ ତ୍ରିଭୁବନ ହୁଏ ଧ୍ୱଂସ, ତାହାଙ୍କ ଆଦେଶ ମାନି ସିନ୍ଧୁ ହେଲି ପାରି, ମାରିଲି କିଙ୍କର ଆଉ ଶାଳକ ମାନଙ୍କୁ। ସେହି ରାମ ଦୂତ ମୁଇଁ ଆସିଅଛି ସୀତା ଅନ୍ୱେଷଣେ। ଯେବେ ପ୍ରାଣକୁ ତୋର ଅଛି ରେ ଭୟରେ ପ୍ରମର, କହ ଯାଇ ସୀତା ତୋର ରାବଣ ପାଶେ, ମୋ ସହ ଦେଖାଉ ଆସେ ରଣକ୍ଷେତ୍ରରେ। ତା ନହେଲେ ଆସିଅଛ କେତେ ସୈନ୍ୟ ସମେତ, କରିବାକୁ ଇଚ୍ଛା ଥିଲେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
କହୁ କହୁ ପ୍ରଚଳିତ ହେଲା କପିମଣି, କହୁ କହୁ ପ୍ରଚଳିତ ହେଲା କପିମଣି, ହୁଙ୍କାର ଶବଦ କରି ଧାଇଁଲେ ସେଠାନି।
ରଥ ପରେ ଘାଟିକରେ ପିଟିଲା ନିଆଟେ, ରଥ ପରେ ଘାଟିକରେ ପିଟିଲା ନିଆଟେ, ଚାହିଁଥିଲା ବନବଳ ତାର ଲଳାଟେ, ତାର ହତ ପୁତ୍ର ଗଣ ଦେଖି ପଳାତେ ଦେଖି ନହେଲ ମାରଇ ଦେଖି, ଦେଖୁ ଦେଖୁ ପଞ୍ଚସେନା ପଡ଼ିଲେ ହତ, ଜାଣି ପାରି ପଳାନ୍ତେ ଦନ୍ତ ଦେବୀ ଦନ୍ତ ଜୟ ରାମ ହେ ରାମ ରାମ ହେ ରାମ ରାମ ରାଜୀବ
ହେଲେ ଦନ୍ତ ଭାଇ, ବାପା ଆଗରେ ପୁରା ଫଳ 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 ହେଇକି ଆଇଲା। ସେ ଭାଗରେ ପୁରା ବସ୍ତା ପୁରା ଫାଡ଼ିଦେଲା, ଆଉ ଆସିବ ଗପ ଗପ ନାହିଁ। ଫାଡ଼ିଲା ଭଳିଆ ଫାଡ଼ିଲା କିରେ ଭାଇ? କଣ ଆଉ କାନ୍ଦେ ନା, କାନ୍ଦେ ନା, ଲୁଙ୍ଗି ଗାମୁଛା ମିଳିବ, କାନ୍ଦେ ନା।
ଆଉ
ନେଇଯା, ଟେକି ନେଇଯା।
କିଏ କହେ ପଞ୍ଚ ସେନାପତି ଜମ୍ବୁମାଳିର ମୃତ୍ୟୁ?
କିଏ କହିବ ମହାରାଜ, ସେଇ ଦୂତମାନେ ଆସି ବାର୍ତ୍ତା ଦେଇ କ୍ରନ୍ଦନ କରୁଛନ୍ତି।
ସମସ୍ତ ଡାକ, ଡାକ ଦନ୍ତ ବିଦନ୍ତଙ୍କୁ। ମୁଁ ତାଙ୍କ ଠାରୁ ଶୁଣେ, ତାପରେ ବିଚାର କରିବି।
ଲଙ୍କାର ମଉଡମଣି ଶୁଣିବାକୁ ହୁଅ ସାବଧାନ। ଶ୍ରୀ ଶ୍ରୀ ବୀର ଲଙ୍କେଶ୍ୱର ଲଙ୍କାର ମଉଡମଣି ଶୁଣିବାକୁ ହୁଅ ସାବଧାନ। ଶ୍ରୀ ଶ୍ରୀ ବୀର ଲଙ୍କେଶ୍ୱର ଲଙ୍କାର ମଉଡମଣି ଶୁଣିବାକୁ ହୁଅ ସାବଧାନ।
ଦନ୍ତ ବିଦନ୍ତ, ଆରେ କି ହୋଇଛି?
କଣ କହିବୁ ମଣିମା, କଣ କହିବୁ? କହିବାକୁ ଯେ ହୃଦୟ ଆମର ବୁକୁ ଫାଟି ଯାଉଛି ମଣିମା, କଣ କହିବୁ?
ତେବେ କଣ ପ୍ରକୃତରେ ପଞ୍ଚ ସେନାପତି ସହିତ ମୋର ଜମ୍ବୁମାଳିର ମୃତ୍ୟୁ ହୋଇଛି?
ହଁ ମଣିମା, ଅତି ନିର୍ମମ ଭାବରେ ହତ୍ୟା ହୋଇଛି ମଣିମା। ପଞ୍ଚ ସେନାପତିଙ୍କ ସହିତ ଜମ୍ବୁବାଲିର ଯେ ମୃତ୍ୟୁ ହୋଇଛି, ସେପଟେ ସୈନ୍ୟ ସେନା ସାଜି ପୁରା ସୁଦୃଢ ହେଇ ରହିଛନ୍ତି ମଣିମା, ସୁଦୃଢ ହେଇ ରହିଛନ୍ତି।
ବୀର ଶିରୋମଣି ପୁତ୍ର ମୋର, ଜାଣି ଶୁଣି ତୁମମାନଙ୍କୁ ମୁଁ ଯୁଦ୍ଧ ପ୍ରେରଣ କଲି କାହିଁକି? ଆଜି ଯେ ମୁଁ ଅନୁତାପ କରୁଛି।
ଅନୁତାପ କରି ସେମାନେ ତ ଫେରି ଆସିବେ ନାହିଁ ମହାରାଜ। ବର୍ତ୍ତମାନ ଯାହା ହବ ସେଥିପାଇଁ ଚିନ୍ତା କରନ୍ତୁ।
ତା ନୁହେଁ ତ କଣ ମଣିମା? ଏ ସମୟରେ ଶତ ଚେଷ୍ଟା କଲେ ବି ବାନରକୁ ମାରିବା ଯେ କଷ୍ଟଦାୟକ ହେଉଛି। ଜମ୍ବୁବାଲିର ମୃତ୍ୟୁ ପରେ ଆମେ ଆପଣଙ୍କ ପାଖକୁ ଧାଇଁ ଆସିଛୁ ମଣିମା, ଏହାର ବିଚାର କରନ୍ତୁ।
ସାମାନ୍ୟ ମର୍କଟ ଆସି ବିଶ୍ୱ ବିଜେତା ରାବଣର ହୋଇଛି ଶତ୍ରୁ। ଡାକ, ଡାକ ପ୍ରହସ୍ତ, ଡାକି ଦିଅ ପୁତ୍ର ଅକ୍ଷୟକୁ ମୋର। ସେଇ ଏଇ ସମୟରେ ଆସି ବାନରକୁ ଭାସ କରି ଆଣିପାରେ ସେଇ।
ତବ ଆଜ୍ଞା।
ହାୟରେ ଦୁର୍ଭାଗ୍ୟ, ସେ ପ୍ରବେଶିଲା ନିର୍ଭୟ ଭାବରେ। ପୁତ୍ର ସମ ମଧୁବନ ଭଗ୍ନ କଲା, ମାରିଲା କୋଟାଳ ମାନକୁ। ଅକ୍ଷୟ, ଅକ୍ଷୟରେ ମୋର
ପ୍ରଣାମ ଶ୍ରୀ ପ୍ରଭୁ। କୁହନ୍ତୁ, କି ଆଦେଶ ଡକାଇଲ ମତେ?
ଡାକିବା କାରଣ ଶୁଣ, ଏବେ କହୁଅଛି ମୁଇଁ। କି କହିବି ଅକ୍ଷୟରେ ମୋ ଦୁଃଖ କାହାଣୀ, କହିବାକୁ ଗଲେ ପଞ୍ଚ ଆଶା ହୁଏ ହାନି। କାହୁଁ ଆସି କପି ପ୍ରବେଶି ରହିଛି ସେ ଅଜାତି, କାହୁଁ ଆସି କପି। କେଉଁଠାରେ ବାସସ୍ଥାନ, କି ନାମ ତାହାର, ଜାଣି ନାହିଁ ଶୁଣି ନାହିଁ ନାମକୁ ତାହାର, କିବା ଦେବ ଦୂତ ଭାବେ ଆସିଛି ମର୍କଟ, କିବା ଦେବ। ଯେବେ ମାନ ରଖିବୁ ତୁ ମାର ବାନରକୁ, ବାନ୍ଧି ପାରି ଦେବୁ ଯେବେ ଥାଉ କ୍ରମ ମୋର ତତେ ଚାହିଁ ରହି ଚାହିଁ ରହିଲି ରେ ଗଳା ମାରି ତତେ ମୁହିଁ। ଅଭାଗ୍ୟ କାଳକୁ କାହୁଁ ଆସି କପି, ଲୋକ ମୁଖେ ଦେଲା ମତେ ଅପବାଦ। ଯେବେ ତୁ ଯାଇ ବାନ୍ଧି ପାରୁ ତାକୁ, ଭୁଲି ଯିବି ସବୁ ଶୋକ ସାଗରକୁ।
ସାମାନ୍ୟ ମର୍କଟ ପାଇଁ କରୁଅଛ ଚିନ୍ତା? ଚିନ୍ତା ନ କରନ୍ତୁ ତେବେ ନୁହେଁ କାତର, ନୁହେଁ କାତର। ସାମାନ୍ୟ ମର୍କଟ ପାଇଁ କି ଶୋକେ ନୁହେଁ ଅଧୀର। ତେବେ ମତେ ନିର୍ଦ୍ଦେଶ କରିଥାନ୍ତ ନିମତେ, କରିଥାନ୍ତ ନିମତେ, ବାନରକୁ ଆଣି ବାନ୍ଧିଣ ଦେଇଥାନ୍ତି ମୋ ପାଶେ। କାହିଁକି ବା ଉଗ୍ର ହୁଅନ୍ତା ଆମ ଦେଶର କୀର୍ତ୍ତି, ଆମ ଦେଶର କୀର୍ତ୍ତି, କୀର୍ତ୍ତିରେ କଳଙ୍କ ଲଗାଇ ଏବେ ବସନ୍ତୁ ଚିନ୍ତି। ପ୍ରିୟ ସୈନ୍ୟ ସେନା ସବାଇ ଗନ୍ଧମାଦନ, ଗନ୍ଧମାଦନ, ବସିଥିବ ଏଠି ଆସିବି କରି କପି ନନ୍ଦନ।
ଯାଅ ସୁଆଶିଷ ନେଇରେ ରଖ କରୁଛି କଲ୍ୟାଣ ବାବୁ, ଯାଅ, ଯେତେ ଶୀଘ୍ର ପାରୁଛ ସେ ବାନରକୁ ବନ୍ଦୀ ଆଣ। ରହିଛି ମୁଁ ରାଜନ୍ତପୁରେ।